ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏକଲବ୍ୟ ତ ହୋଇପାରିବିନି, କିନ୍ତୁ ମୋ ଗୁରୁଙ୍କ ପାଇଁ ମୁଁ ଏକଲବ୍ୟଠୁ ବି କମ୍ ନୁହେଁ। ଜୀବନ ଥିବା ଯାଏ ତାଙ୍କ ସେବା କରୁଥିବି। ଗୁରୁଙ୍କ ସେବା କଲେ ମୋତେ ଶାନ୍ତି ମିଳେ। ବୟସ ବି ମୋ ଆଗରେ ହାର ମାନିଛି। ମୁଁ ଗୁରୁଙ୍କ ସେବା କରି ଆଜି ମୁଁ ସୁସ୍ଥ ଅଛି। ଏଇ ଦେଖୁନ, ମୁଁ କେମିତି ଫିଟ୍ ଅଛି। ଏ କଥା ଆଉ ଦୃଶ୍ୟ ଦେଖିଲେ ସତରେ ଆଖି ଚକେଇ ହେଇ ଆସୁଛି। ଆଜିର ଆଧୁନିକ ଯୁଗରେ ଗୁରୁଙ୍କ ପ୍ରତି ଏ ସମ୍ମାନ ଆଉ ଭଲ ପାଇବା ଦୁନିଆରେ ବିରଳ। ନିଜ ଜୀବନର 10 ବର୍ଷ କେହି କାହାକୁ ଏମିତି ଦାନ କରିପାରେ? ଇଏ ହେଉଛି ପ୍ରକୃତ ଗୁରୁ ଶିଷ୍ୟର ସମ୍ପର୍କ, ଯାହାର ଦୃଶ୍ୟ ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣ ବହୁତ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଦେଖିଥିବେ, କିନ୍ତୁ ଖୁବ୍ କମ୍ ଶିଷ୍ୟ ନିଜ ନାଁ ଇତିହାସରେ ଲେଖିପାରନ୍ତି। ଇଏ ହେଉଛି ଏମିତି ଜଣେ ଶିଷ୍ୟ ଭକ୍ତ ରବି ଦାସ, ଯିଏ ନିଜ କାନ୍ଧରେ ଗୁରୁଙ୍କ ବୋହି ଗାଁ ଗାଁ ବୁଲି ଗୁରୁବାଣୀ ପ୍ରଚାର ପ୍ରସାର କରିବା ସହ ଗୁରୁଙ୍କ ପ୍ରତି ଥିବା ନିଜର ଉତ୍ସର୍ଗୀକୃତ ମନୋଭାବକୁ ପ୍ରତିପାଦିତ କରିଛନ୍ତି। ଗୁରୁଙ୍କ ବାର୍ଦ୍ଧକ୍ୟ ସମୟରେ ଆଶାର ବାଡ଼ି ସଦୃଶ୍ୟ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଗୁରୁ ନରୋତ୍ତମ ଦାସ ମହିମା ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସାରା ଦେଶ ଭ୍ରମଣ କରୁଥିବା ବେଳେ ଏବେ ସେ କଟକ ଜିଲ୍ଲା ନିଆଳିଠାରେ ଆରମ୍ଭ କରି ପୁରୀ ଜିଲ୍ଲା ନୟାହାଟ, କାକଟପୁର, ଅସ୍ତରଙ୍ଗ ଆଦି ବିଭିନ୍ନ ଅଞ୍ଚଳ ବୁଲି ସାଧାରଣ ଲୋକଙ୍କୁ ଧର୍ମୀୟ ସଚେତନ କରୁଛନ୍ତି। ପ୍ରତିଦିନ 20ରୁ 25 କିଲୋମିଟର ବାଟ ଚାଲି ନିଜ ଗୁରୁଙ୍କ ଏକ ସ୍ୱତନ୍ତ୍ର ଗାଡ଼ିକୁ ନିଜ କାନ୍ଧରେ ବୋହି ଗାଁ ଗଣ୍ଡାରେ ମହିମା ଧର୍ମର ପ୍ରଚାର କରୁଛନ୍ତି। ତେବେ ଏଭଳି ଜଣେ ବିରଳ ଶିଷ୍ୟକୁ ପାଇ ଗୁରୁ ନରୋତ୍ତମ ଦାସ ମଧ୍ୟ ଗର୍ବିତ ବୋଲି କହିଛନ୍ତି।
ପ୍ରାଚୀନ ପୁରାଣ ଯୁଗରୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଗୁରୁ ଶିଷ୍ୟର ଏକ ନିଆରା ସମ୍ପର୍କ। ସେ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କର ସମ୍ପର୍କ ହେଉ କିମ୍ବା ବର୍ତ୍ତମାନର ରମାକାନ୍ତ ଆଚରେକର ସଚିନ ତେନ୍ଦୁଲକରଙ୍କ ସମ୍ପର୍କ ହେଉ, ଆଜି ଏକ ଗୁରୁ ଶିଷ୍ୟର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସୁଦୂର ଜୋରନ୍ଦା ଗାଦିରୁ ଆସିଛନ୍ତି ଜଣେ ଗୁରୁ, ଯାହାଙ୍କୁ ଏକ ଶିଷ୍ୟ ଗୋଟେ ଠେଲା ଗାଡ଼ିରେ ନିଜେ ତାଙ୍କ ଭାର ବହନ କରି ଏକ ଶିଷ୍ୟର ଠିକ୍ କର୍ତ୍ତବ୍ୟ ଲିଭାଇଛନ୍ତି। ଆମ ପାଖରେ ସେ ଶିଷ୍ୟ ଅଛନ୍ତି, ଆସନ୍ତୁ ବୁଝିବା ଗୁରୁତତ୍ତ୍ୱର ମହିମା। ଆଜ୍ଞା, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ। କ'ଣ ରହିଛି ଏ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ? ଆପଣ ଦୀର୍ଘ କେତେ ବର୍ଷ ହେଲାଣି ଏ ଗୁରୁଙ୍କର ସେବା କରୁଛନ୍ତି?
ଗୁରୁଙ୍କର 10 ବର୍ଷ ହେଲା ସେବା କରୁଛି। ଗୁରୁଙ୍କର 10 ବର୍ଷ ସେବା କରୁଛି। ଗୁରୁଙ୍କର ସେବା ତ କଲେ ହେଉଛି ପୁଣ୍ୟ ଲାଭ ପାଇବା ବୋଲି, ନିଜ ଶରୀର ବୋଲେ କିଛି ଗୋଟେ ଭଲ ଉନ୍ନତ ଇଏ ହେବ ବୋଲି କରୁଛେ। ଆଉ କିଛି କ'ଣ ଅଛି? ଗୁରୁଙ୍କର ତ ସେବାଟା ହେଉଛି କରିବାର ହେଉଛି ମଣିଷର କର୍ତ୍ତବ୍ୟ। କିଏ ଆଜିକାଲି କିଏ କାହାକୁ ସୁଯୋଗ ମିଳୁଛି, କିଏ କରୁଛି? ମୋତେ ଏ ସୁଯୋଗ ମିଳିଛି। ମୁଁ ବହୁତ ଦିନ ଖୋଜୁଥିଲି ଏ ଜିନିଷ କରିବି ବୋଲି, ମୋତେ ମିଳିଛି। 10 ବର୍ଷ ହେଲା ମୁଁ ବାବାଙ୍କୁ ପାଇଁକିରି ବାବାଙ୍କର ସେବା ଧର୍ମ ମୁଁ କରୁଛି।
ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଜଣେ ଶିଷ୍ୟଙ୍କର କୌଣସି ପ୍ରକାର ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ ସେ ଆଜି ଅଲେଖ ମହିମାର ଧର୍ମକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ନିଜ କାନ୍ଧରେ ନିଜ ଗୁରୁଙ୍କର ଭାର ବି ମଧ୍ୟ ବହନ କରିଛନ୍ତି। ଗୁରୁ ସେବା ହିଁ ଈଶ୍ୱର ସେବା ଯେଉଁ ବିଶ୍ୱାସ ରଖି ସେ ଆଗେଇ ଆସିଛନ୍ତି। ଆମ ପାଖରେ ସେ ମହାନ ଗୁରୁ ଜଣେ ଅଛନ୍ତି। ସେ ମହାନ ଗୁରୁଙ୍କ ଠାରୁ ଏ ଗୁରୁ ପରମ୍ପରା ବିଷୟରେ କିଛି ବୁଝିବା। ଆଜ୍ଞା, କ'ଣ ଇଏ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ରହିଛି, ସେ ବିଷୟରେ କ'ଣ କହିବେ?
ଗୁରୁ ଶିଷ୍ୟ ହେଉଛି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ତାଙ୍କର ସ୍ୱମହିମା ସ୍ୱ ଇଚ୍ଛାରେ ଏ ଧରାଧାମକୁ ବିରାଜମାନ କରି ସତ୍ୟ ସନାତନ ମହିମା ଧର୍ମ ପ୍ରଚାର କରିଛନ୍ତି। ଶିଷ୍ୟମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଧର୍ମ ପଥରେ ଧାର୍ମିକ କରାଇ ଏ ଜୀବନର ମୁକ୍ତି ଲାଭ କରିବା ପାଇଁ ବୋଲିକିରି ଶିଷ୍ୟମାନଙ୍କୁ ଦେଶେ ଦେଶରେ, ଗ୍ରାମ ଗ୍ରାମରେ ବୁଲି ଧର୍ମ ପ୍ରଚାର କରି ଉପଯୁକ୍ତ ଜ୍ଞାନ ଶିକ୍ଷା ଦେଇକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଧ୍ୟାନ କରି ରହିଛନ୍ତି।
ବର୍ତ୍ତମାନ ଯୁଗରେ ଯୁବପିଢ଼ିମାନେ ଏବଂ ସମାଜର ମଣିଷମାନେ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ଏ ମହାନ ଗୁରୁ ଜଣକ ତାଙ୍କୁ ଆଲୋକକୁ ଆଣିବା ପାଇଁ ଏବଂ ଦିବ୍ୟ ଦ୍ରଷ୍ଟାଙ୍କର ସମ୍ମୁଖୀନ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଏହି ଗୁରୁ ଶିଷ୍ୟର ସମ୍ପର୍କ ଅତୁଟ ରହୁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।